ଓମ୍ ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁଦେବାୟ ନମୋ ନମଃ। ଓମ୍ ଶ୍ରୀ ଚୈତନ୍ୟ ମହାପ୍ରଭୁ ନମୋ ନମଃ। କଥାରେ ଅଛି, ଦେଇଥିଲେ ପାଇ। ଯଦି ଆପଣ ଜଣକୁ ସାହାଯ୍ୟ କରିଛନ୍ତି, କିଛି ଦେଇଛନ୍ତି, ଆଉ ତା ପ୍ରତିବର୍ତ୍ତରେ ଆପଣ କେବଳ ଦୁଃଖ ପାଇଛନ୍ତି, କଷ୍ଟ ପାଇଛନ୍ତି, ବେଇମାନି ପାଇଛନ୍ତି, ଜମା ମନ ଦୁଃଖ କରନ୍ତୁ ନାହିଁ। ଆଜି ଯଦି ଆପଣ କାହାକୁ ସାହାଯ୍ୟ କରିଛନ୍ତି, ହୃଦୟ ଖୋଲିକି ସାହାଯ୍ୟ କରୁଛନ୍ତି, ବିନା ସ୍ୱାର୍ଥରେ ଆପଣ କାହାକୁ ସାହାଯ୍ୟ କରୁଛନ୍ତି, ସମୟ ନିଶ୍ଚିନ୍ତ ଆସିବ, ଆପଣଙ୍କୁ ମଧ୍ୟ ତାର ରିଟର୍ଣ୍ଣ ମିଳିବ, ବହୁତ ବଡ଼ ଆକାରରେ ମିଳିବ। ବାସ୍ ଆପଣଙ୍କୁ କେବେ ସେ ଲୋକକୁ ନିନ୍ଦା କରିବା ଉଚିତ ନୁହେଁ। ନେଇଛି ନେଇଛି, ସାହାଯ୍ୟ କରିକି ଭୁଲି ଯାଇଛି ଭୁଲି ଯାଇଛି, ବାସ୍ ସବୁକିଛି ଈଶ୍ୱରଙ୍କ ଉପରେ ଛାଡ଼ି ଦିଅନ୍ତୁ। ଦେଖନ୍ତୁ, କେବେ ନା କେବେ ଆପଣଙ୍କ ପାଖକୁ ରିଟର୍ଣ୍ଣ ଆସିବ। ମୂଲ୍ୟର ମୂଲ୍ୟ କେବେ ବୁଡ଼ିନି କି ବୁଡ଼ିବ ନାହିଁ। ନମସ୍କାର, ମୁଁ ଧ୍ୟାନ ସାଧକ ସୁଭାଶିଷ ଦାସ ସ୍ୱାଗତ କରୁଛି କାର୍ଯ୍ୟକ୍ରମ ଭାଗ୍ୟ କୁହେ। ଆଜି ଏଇ ଭାଗ୍ୟ କୁହେରେ କଥା ହେବା ରାଶିଚକ୍ରର ଷଷ୍ଠ ରାଶି। ରାଶି ହେଉଛି କନ୍ୟା ରାଶି। ରାଶିର କାରକ ହେଉଛନ୍ତି ବୁଧ। ଏପ୍ରିଲ 2025ର ମାସିକ ରାଶିଫଳ ଆପଣଙ୍କ ପାଇଁ ପ୍ରସ୍ତୁତ କରୁଛି। ପ୍ରତ୍ୟେକ ପ୍ରଶ୍ନର ଗୋଟିଏ ଗୋଟିଏ ଉତ୍ତର ଦେବି। ଆପଣ ଆଗରୁ ଜାଣିଗଲେ ସଜାଗ ହେଇଯିବେ। ଗୋଟେ ଗାଇଡ଼ଲାଇନ୍ ଆପଣଙ୍କ ପାଇଁ କ୍ରିଏଟ୍ କରିନେଉଛି, ତାକି ଆପଣମାନେ ପ୍ରତ୍ୟେକ ଦିନକୁ, ପ୍ରତ୍ୟେକ ସମୟକୁ ଡିଜାଇନ୍ କରିବେ ଏବଂ ଆପଣ ସେଇ ୱେରେ ଗଲେ ନିଶ୍ଚିନ୍ତ ଜୀବନରେ ସଫଳତା ହେବେ। ଜ୍ୟୋତିଷଶାସ୍ତ୍ରର ଅର୍ଥ ହେଉଛି ଆପଣଙ୍କୁ କେବଳ ଦିଗ୍ଦର୍ଶନ ଦେଖାଇବା, ଉଚିତ ମାର୍ଗ ଦେଖାଇବା, ବଟ୍ ଚାଲିବାକୁ ଆପଣଙ୍କୁ ପଡ଼ିବ, ମୋତେ ନୁହେଁ। ମୁଁ କହିଲେ ଆପଣଙ୍କୁ ଗାଇଡ଼ କରିନେବି। ଆପଣ ନିଜ କର୍ମ କେମିତି କରିବେ, ଆପଣ କ'ଣ କରିବେ, କ'ଣ ନ କରିବେ, କେଉଁ ଡିସିସନ୍ ନେବା ଉଚିତ, କେଉଁଟା ଉଚିତ ନୁହଁ, ଯାହାକି ଆପଣଙ୍କ ଗାଇଡ଼ଲାଇନ୍, ଗୋଟେ ଠିକ୍ ଗୋଟେ ଭୁଲ, ଆପଣ ସେଇ ଅନୁସାରେ ଚାଲିଲେ ବହୁତ ସଫଳ ହେବେ। ମୁଁ ଯାହା ବି କହିଥାଏ ଗୁରୁଙ୍କ ନିର୍ଦ୍ଦେଶରେ କହିଥାଏ, ଯାହା ବି କହିଥାଏ ଚୈତନ୍ୟ ମହାପ୍ରଭୁଙ୍କ ଆଶୀର୍ବାଦରେ କହିଥାଏ, ଧ୍ୟାନ ଏବଂ ଜ୍ୟୋତିଷଶାସ୍ତ୍ର ମାଧ୍ୟମରେ କହିଥାଏ। କମେଣ୍ଟ ବକ୍ସରେ ଲେଖନ୍ତୁ, ଆପଣମାନେ ହୃଦୟରେ ସହିତ ଲେଖନ୍ତୁ ଜୟ ଗୁରୁଦେବ, ଜୟ ଚୈତନ୍ୟ ମହାପ୍ରଭୁ। ଆପଣଙ୍କ ଜୀବନରେ ନିଶ୍ଚିତ ସୁଖ, ଶାନ୍ତି, ସମୃଦ୍ଧି ଆସିବ, ମୋର ବିଶ୍ୱାସ ଭାବନାର କଥା। ଦେଖନ୍ତୁ, ପ୍ରଥମ ଗ୍ରହମାନଙ୍କର ସ୍ଥିତି, ଗ୍ରହମାନଙ୍କର ଗୋଚର, ସେଇ ଅନୁସାରେ ରାଶିଫଳ ପ୍ରସ୍ତୁତ କରିଛି। କନ୍ୟା ରାଶି ଏ ବର୍ଷ ଏ ମାସରେ ଆପଣଙ୍କର ପଞ୍ଚ ଗ୍ରହ ମିଳନ ହେଉଛି ଏବଂ ଫର୍ଷ୍ଟ ହାଉସ୍ରେ ଆପଣଙ୍କ ପ୍ରଥମ ଘର, ଯେଉଁଠିକି କେତୁ ଅଛନ୍ତି, ଆଣ୍ଡ ଆପଣଙ୍କର ସପ୍ତମ ଘରେ ପାଞ୍ଚଟି ଗ୍ରହ ଅଛନ୍ତି। ସୂର୍ଯ୍ୟ ଅଛନ୍ତି, ବୁଧ ଅଛନ୍ତି, ଶୁକ୍ର ଅଛନ୍ତି, ରାହୁ ଅଛନ୍ତି, ଶନି ଅଛନ୍ତି, ପାଞ୍ଚ ଗ୍ରହ ଅଛନ୍ତି। ଏ ମାସରେ କ'ଣ ହେବ ରେଜଲ୍ଟ ତା ମଧ୍ୟ ଜାଣିବା। ଏବଂ ତା ସହିତ ଆପଣଙ୍କର ଭାଗ୍ୟ ସ୍ଥାନରେ ଦେବଗୁରୁ ବୃହସ୍ପତି ଅଛନ୍ତି, ଜୁପିଟର ଅଛନ୍ତି ଏବଂ ମଙ୍ଗଳ ଆପଣଙ୍କର 10th ହାଉସ୍ରେ ଅଛନ୍ତି। ଇଏ ହେଲା ଗ୍ରହମାନଙ୍କ ସ୍ଥିତି। ଗ୍ରହମାନଙ୍କର ଗୋଚର ବି ଇମ୍ପାକ୍ଟ ପକାଇଥାଏ ଲାଇଫ୍ରେ। ତ ଗ୍ରହମାନେ 5 ଏପ୍ରିଲରେ ମଙ୍ଗଳ ଯିବେ କର୍କଟ ରାଶିକୁ ଏବଂ 14 ଏପ୍ରିଲରେ ସୂର୍ଯ୍ୟ ଯିବେ ମୀନ ରାଶିକୁ। ଗୋଟେ ମହାପରିବର୍ତ୍ତନ ହେଉଛି, ସରି, ମେଷ ରାଶିକୁ, ମୀନରେ ମେଷକୁ ଯିବେ, ମୀନରେ ଅଛନ୍ତି ବର୍ତ୍ତମାନ। ବର୍ତ୍ତମାନ କଥା ହେବା ଆପଣଙ୍କର ଏଇ ମାସଟି କେମିତି ଯିବ। ପ୍ରଥମ ସ୍ୱାସ୍ଥ୍ୟ। ଦେଖନ୍ତୁ, ମୁଁ ଗୋଟେ କଥା ସମସ୍ତଙ୍କୁ କହି ରଖୁଛି, ଏ ଦୁନିଆର ସବୁଠାରୁ ଅମୂଲ୍ୟ ସମ୍ପଦ ହେଉଛି ସ୍ୱାସ୍ଥ୍ୟ। ଆମକୁ ସ୍ୱାସ୍ଥ୍ୟଟା, ଏ ବଡ଼ିଟା ଫ୍ରିରେ ମିଳିଯାଇଛି, ତେଣୁକରି ଆମମାନେ ଆର ଯତ୍ନ ଠିକ୍ସେ ନେଇପାରୁନା। ଆଉ ଅଯଥା ଅନିୟମିତ ଖାଦ୍ୟ ଖାଇବା, ଲାଇଫଷ୍ଟାଇଲ୍ ଖରାପ କରିବା, ଆପଣ ସମସ୍ତେ, ଆମେ ସମସ୍ତେ ଖରାପ କରୁଛୁ, ଯାହାଫଳରେ ଆମକୁ ପରବର୍ତ୍ତରେ ବହୁତ କିଛି ଭୋଗିବାକୁ ପଡ଼ୁଛି। କିନ୍ତୁ ଏ ମାସରେ ସ୍ୱାସ୍ଥ୍ୟ ଅବସ୍ଥା କହିବି, ସ୍ୱାସ୍ଥ୍ୟ ପ୍ରଥମ ଘର କେତୁ ଅଛନ୍ତି। ୟେସ୍, ଆଉ କୌଣସି ଚିନ୍ତାରେ ନ ପଡ଼ନ୍ତୁ। ଆପଣମାନେ ଚିନ୍ତନ କରନ୍ତୁ, ବଟ୍ ଚିନ୍ତା କରିବାଟା ବହୁତ ଖରାପ। ଛୋଟ କଥାକୁ ବହୁତ ଡିପ୍ଲି ଚିନ୍ତା ନ କଲେ ଆପଣଙ୍କର ବହୁତ ଭଲ ରହିବ। ତା ସହିତ ରାଶିର ସ୍ୱାମୀ ବୁଧ ଅଛନ୍ତି, ରାହୁଯୁକ୍ତ ଅଛନ୍ତି ଆଣ୍ଡ ଶନିଯୁକ୍ତ ଅଛନ୍ତି, ଶନି ସୂର୍ଯ୍ୟଯୁକ୍ତ ଅଛନ୍ତି। ତ ମାଇଗ୍ରେନ୍, ମୁଣ୍ଡ ବିନ୍ଧା, କିଛି ଇନଫେକ୍ସନ୍ ହେବା, ଛୋଟ ମୋଟ ରୋଗ ଲାଗିଯିବା, ଏଇଟା କମନ୍ ଜିନିଷ। କାହିଁକିନା ଯେହେତୁ ପାଞ୍ଚଟି ଗ୍ରହ ଗୋଟେ ଜାଗାରେ ବସିଛନ୍ତି, ତ ନିଶ୍ଚିନ୍ତ ବିଭିନ୍ନ ପ୍ରକାର ଛୋଟ ଛୋଟ ଡିଜିଜ୍ ଦେଖାଯିବ। ବହୁତ ବଡ଼ ନହେଲେ ମଧ୍ୟ ଛୋଟ ଛୋଟ ଡିଜିଜ୍ ମଧ୍ୟ ଆପଣଙ୍କୁ ଟେନସନ୍ ଦେଇପାରେ। ନିଜ ଖାଦ୍ୟପେୟ ନିୟନ୍ତ୍ରଣ, ବାହାରେ ନ ବୁଲିବା, ପାଣି ଜନିତ ମଧ୍ୟ ଆପଣଙ୍କୁ ଇନଫେକ୍ସନ୍ ହେଇଯାଇପାରେ। ତେଣୁ ଆପଣମାନେ ଟିକେ ପରିଷ୍କାର ରହିବାକୁ ଚେଷ୍ଟା କରନ୍ତୁ ଏବଂ ଯେଉଁଠି ପାଣି ଲାଗୁଛି ନାହିଁ, ପାଣିଟା ଭଲ ନାହିଁ, ସେ ପାଣିକି ୟୁଜ୍ କରନ୍ତୁ ନାହିଁ। ଏଟା ପିଇବାରେ ହେଉ କିମ୍ବା ଅନ୍ୟ କୌଣସି କାର୍ଯ୍ୟରେ ମଧ୍ୟ ୟୁଜ୍ କରନ୍ତୁ ନାହିଁ। ଇନଫେକ୍ସନ୍ର ମଧ୍ୟ ଚାନ୍ସେସ୍ ଅଛି। ବୁଧ ପାଞ୍ଚ ଗ୍ରହରେ ମିଶି ରହିଛନ୍ତି। ଏବେ କଥା ହେବା ଆପଣଙ୍କର ଏଜୁକେସନ୍, ବିଦ୍ୟାର୍ଥୀମାନଙ୍କର ପାଠପଢ଼ା। ଦଶମେଶ ହେଉଛନ୍ତି ଶନି, ଶନି ସୂର୍ଯ୍ୟଯୁକ୍ତ ଅଛନ୍ତି, ଶନି ରାହୁଯୁକ୍ତ ଅଛନ୍ତି, ଶନି ପାପ ଯୋଗ ବନାଉଛନ୍ତି, ବୁଧଙ୍କ ସହିତ ମଧ୍ୟ ରହିଛନ୍ତି। ଓକେ, ଠିକ୍ ଅଛି। ଦେଖନ୍ତୁ, ମୁଁ କହିବି କି ପାଠପଢ଼ାକୁ ନେଇକି ଭଲ ଅଛି, ଆପଣଙ୍କର ବହୁତ ଆଗକୁ ଯିବାର ସ୍ୱପ୍ନ ଅଛି, ନିଶ୍ଚୟ ଯାଇପାରିବେ।
ଆଡ଼ମିସନ୍ ଏ ମାସରେ ଅଛି, ଫର୍ମ ଫିଲ୍ଅପ୍ ଅଛି, ନୂଆ କିଛି ଜାଗାକୁ ଯିବାକୁ ଅଛି, ନୂଆ ଜାଗା ସ୍ଥାନ ପରିବର୍ତ୍ତନ ମଧ୍ୟ ଯୋଗ ଦେଖାଉଛି। ଆପଣ ଭଲ ମନପସନ୍ଦ ଜାଗାରେ ଆଡ଼ମିସନ୍ କରିପାରନ୍ତି, ବଟ୍ କନଫ୍ୟୁଜ୍ କ୍ରିଏଟ୍ କରିବେ, ଡିସିସନ୍ ମେକିଂରେ ଆପଣ ଭୁଲ ହେଇପାରନ୍ତି। ଆପଣଙ୍କୁ ଭଲ ଟିଚର୍ କି ମେଣ୍ଟର କି ପ୍ୟାରେଣ୍ଟସ୍ ଡିସ୍କସନ୍ କଲା ପରେ ଆପଣ ଡିସିସନ୍ ନିଅନ୍ତୁ। ବହୁତ ଭଲ ପଢ଼ିଲା ପରେ ମଧ୍ୟ ଆପଣ ଠିକ୍ସେ ନିଜର ପାଠପଢ଼ାକୁ ନେଇ ସନ୍ତୁଷ୍ଟ ହେବେ ନାହିଁ ଏବଂ ନିଜର ରେଜଲ୍ଟକୁ ନେଇକି ମଧ୍ୟ ଆପଣ ଆଶାନୁରୂପ ଫଳ ପାଇବେ, ବଟ୍ ସେତେ ନୁହେଁ ଯେତିକି ଆପଣ ପରିଶ୍ରମ କରିଛନ୍ତି। ତା ପାଇଁ ମଧ୍ୟ ଆପଣ ଟିକେ କନଫ୍ୟୁଜ୍ କ୍ରିଏଟ୍ ହେବ। ଆଣ୍ଡ ଏଇ ମାସଟି ଆପଣମାନଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ମ୍ୟାଟର, because ଏତେ ନୂଆ ଆଡ଼ମିସନ୍, ନୂଆ ଫର୍ମ ଫିଲ୍ଅପ୍ କରିବା, ଗୋଟେ ନୂଆ ଷ୍ଟେପ୍ ବଢ଼ିବା ଆପଣମାନଙ୍କ ପାଇଁ। ତ ମୁଁ କହୁଛି, ଦେଖନ୍ତୁ, ଯେଉଁ ସେକ୍ଟରରେ ଆପଣ ବହୁତ ଭଲ କରିପାରିବେ, ଯେଉଁ ସେକ୍ଟରରେ ଆପଣଙ୍କର ଇଚ୍ଛା ଅଛି, ଜିଜ୍ଞାସା ଅଛି ଏବଂ ଆପଣଙ୍କର ଲକ୍ଷ୍ୟ ଅଛି, ସେଇଥିରେ ଆଡ଼ମିସନ୍ କରନ୍ତୁ। କାହାରି କଥାରେ ପ୍ରଲୋଭିତ ହୁଅନ୍ତୁ ନାହିଁ। ଶନି ଅଛନ୍ତି ସୂର୍ଯ୍ୟଙ୍କ ସହିତ, ତ ଡିସିସନ୍ ଭୁଲ ହେଇପାରେ। ଆପଣ ଗଭର୍ଣ୍ଣମେଣ୍ଟ କଲେଜ, ଗଭର୍ଣ୍ଣମେଣ୍ଟ ସ୍କୁଲରେ ମଧ୍ୟ ଆଡ଼ମିସନ୍ର ଚାନ୍ସେସ୍ ଅଛି। ଗଭର୍ଣ୍ଣମେଣ୍ଟ ସେକ୍ଟରରେ ମଧ୍ୟ ଭଲ ରହିଛି। କିନ୍ତୁ ପୁନର୍ବାର କହିବି କି ନିଜ ବୁଦ୍ଧିକୁ ଠିକ୍ ଉପଯୋଗ କରନ୍ତୁ। କନଫ୍ୟୁଜ୍ କ୍ରିଏଟ୍ କରିବେ। ଫାର୍ଷ୍ଟ ହାଉସ୍ରେ କେତୁ ଅଛନ୍ତି, ଡିସିସନ୍ ମେକିଂ ଆପଣ ରଙ୍ଗ କରିପାରନ୍ତି। ଏବେ କଥା ହେବା ଆପଣଙ୍କର love life. There is no love, there is no life. ଜୀବନରେ ସଠିକ୍ ପ୍ରେମ ସମସ୍ତ ଦରକାର। ସେଇ ପଞ୍ଚମ ଘର ହେଉଛି ପ୍ରେମର ମଧ୍ୟ, ଯେଉଁ ଶନି ଅଛନ୍ତି। ୟେସ୍, ଆପଣଙ୍କ ପାର୍ଟନରଙ୍କର ବାଣୀରେ କଣ୍ଟ୍ରୋଲ ରହିବନି, ତାଙ୍କ ଅବୁଝା ନୀତି ଆପଣଙ୍କୁ କଷ୍ଟ ଦେଇପାରେ, ତାଙ୍କର ପ୍ରତ୍ୟେକ ଜିଦଖୋର ମାଇଣ୍ଡ ଆପଣଙ୍କୁ କଷ୍ଟ ଦେଇପାରେ। ଦୁଇ ଜଣଙ୍କର ମିସ୍ଅଣ୍ଡରଷ୍ଟାଣ୍ଡିଂ ମଧ୍ୟ କ୍ରିଏଟ୍ ହେଇପାରେ, ବ୍ରେକଅପ୍ ଯାଇ ବି କଥା ଯାଇପାରେ, ଫୋନ୍ କଲ୍ ବ୍ଲକ୍ ହେଇଯାଇପାରେ। ବାକି ଯଦି ଆପଣ ଏ ସମୟରେ ଟିକେ ଶାନ୍ତ ସ୍ୱଭାବ ରହୁଛନ୍ତି, ଏ ପରିସ୍ଥିତିକୁ ଆପଣ ସାମ୍ନା କରୁଛନ୍ତି, ଆପଣ ଜାଣିଛନ୍ତି ଯେ କ'ଣ ହେବ, ଶନି ସୂର୍ଯ୍ୟ ସହିତ ଅଛନ୍ତି, ରାହୁ ସହିତ ଅଛନ୍ତି, ଓକେ, ତ ଗୋଟେ ପାପ ଦଶା ବନାଉଛନ୍ତି, ତ ଆପଣମାନେ ଯଦି ଏ ସମୟକୁ ପାର କରିଗଲେ ଲଭ୍ ଲାଇଫ୍ ସକ୍ସେସ୍, ଅନ୍ୟଥା ଆପଣଙ୍କର ବହୁତ ବଡ଼ ବି ଟେନସନ୍ ଲଭ୍ ଲାଇଫ୍ ଆସିପାରେ। ମ୍ୟାରେଡ୍ ଲାଇଫ୍ କଥା କହିବି, ସପ୍ତମ ଘର ଯଦି କହିବି, ମ୍ୟାରେଡ୍ ଘରେ ତ ସବୁ ପାଞ୍ଚଟି ଗ୍ରହ ଅଛନ୍ତି। ୟେସ୍, ଆପଣଙ୍କର ପର୍ସନାଲି ଆପଣଙ୍କର ପାର୍ଟନର ସହିତ ପାର୍ଟନରଙ୍କର ରିଲେସନ୍ ଡେଭଲପମେଣ୍ଟ ଆଗକୁ ଭଲ ହେଇପାରେ, ୟା ତ ତାଙ୍କ ପର୍ସନାଲ ଲାଇଫ୍ରେ ଡେଭଲପମେଣ୍ଟ ହେଇପାରେ। ବହୁତ ଦିନରେ ତାଙ୍କ କିଛି କିଛି କାମ ଫସିକି ଥିଲା, ତା ମଧ୍ୟ ଚାନ୍ସେସ୍ ମିଳୁଛି ଆଗକୁ ଯିବା ପାଇଁ। କିନ୍ତୁ ବେଳେବେଳେ ଛୋଟ ମୋଟ କଥାକୁ ନେଇ ଟିକେ ଟିକେ ଲାଗିବ ତ ତୁମେ, ବାସ୍ ଓଭରାଲି ମ୍ୟାନେଜେବଲ୍। କୌଣସି ଧାର୍ମିକ କାର୍ଯ୍ୟ କରନ୍ତୁ, ଧାର୍ମିକ ଅନୁଷ୍ଠାନରେ ଯୋଗଦାନ ସ୍ୱାମୀ ସ୍ତ୍ରୀ ଦିଅନ୍ତୁ, କୌଣସି ଗୁରୁଙ୍କର ଯଦି ଦୀକ୍ଷିତ ଅଛନ୍ତି ତାଙ୍କର ସ୍ମରଣ କରନ୍ତୁ, ଧ୍ୟାନ କରନ୍ତୁ, ଯୋଗ କରନ୍ତୁ, ତାହେଲେ ଆପଣଙ୍କର ମଧ୍ୟ ବହୁତ ସନ୍ତାନ ପ୍ରାପ୍ତି ପାଇଁ ମଧ୍ୟ ଯୋଗ ଦେଖାଉଛି ଏ ମାସରେ। ତ ଆପଣମାନେ ମଧ୍ୟ ପ୍ରୟାସ କରିପାରିବେ, ନୂତନ ସନ୍ତାନଟି ଘରକୁ ଆସୁ, ଆମେ ସମସ୍ତେ ନିଶ୍ଚୟ ପ୍ରୟାସ ଠାକୁର ପ୍ରାର୍ଥନା କରିବା। ଏବେ କଥା ହେବା ଆପଣଙ୍କର ପରିବାର। ବିନା ପରିବାରରେ ଆମେ ସମସ୍ତେ ଅଧୁରା ନିଶ୍ଚିନ୍ତ। ଆମ ସମୟ ଯଦି ଥାଏ, ଆମ ଖରାପ ସମୟ ଥାଏ, ତ ସବୁକୁ ସପୋର୍ଟ କରନ୍ତି ପରିବାରର ମେମ୍ବରମାନେ। ପରିବାର ଭିତରେ ମୁଁ କହିବି କି ଆପଣଙ୍କର ୟେସ୍, ମଙ୍ଗଳ ଆପଣଙ୍କର କର୍ମକ୍ଷେତ୍ରରେ ଅଛନ୍ତି। ଓକେ, ଆଣ୍ଡ ପଞ୍ଚମ, ଓକେ, ଆପଣଙ୍କର ଛୋଟ ଛୋଟ ପିଲାମାନେ ଯେଉଁମାନେ 12-13 ବର୍ଷ କି 15 ବର୍ଷ ପିଲା ତଳକୁ ପାଠ ପଢ଼ୁଛନ୍ତି, ଯେଉଁମାନେ ମ୍ୟାଟ୍ରିକ୍ 10th exam ପୂର୍ବରୁ ଅଛନ୍ତି, ସେମାନଙ୍କ ପାଠ ପଢ଼ାରେ ବହୁତ ଉନ୍ନତି ଆସିବ। 10th ପରେ ଏକ୍ଜାମ୍ ପରେ ଭଲ ଆସିବ, ବଟ୍ ସେତେ ରେଜଲ୍ଟ ଆପଣ ଯେତିକି ଚାହୁଁଛନ୍ତି ନ ହେଇପାରେ, ମେ ବି ହେଇପାରେ, because ସେମାନେ ଭଲ ପାଠ ପଢ଼ିଥିବେ, ବଟ୍ ଯଦି ବହୁତ ପରିଶ୍ରମ କରିଥିବେ, ସପୋର୍ଟ ଆପଣଙ୍କୁ ଭଲ ରେଜଲ୍ଟ ଆସିବ, ସପୋର୍ଟ ଲକ୍ ସପୋର୍ଟ କରିବ, ନହେଲେ ନ ହେଇପାରେ। ବାକି ଠିକ୍ ଅଛି, ଓଭରାଲି ଆପଣଙ୍କୁ ଯେତିକି ଚାହୁଁଛନ୍ତି ରେଜଲ୍ଟ ସେତିକି ନ ହେଇପାରେ, ବଟ୍ ମ୍ୟାନେଜେବଲ୍ ରେଜଲ୍ଟରେ। ଆଣ୍ଡ କୁନି କୁନି ପିଲାମାନେ ଭଲ କରି କାମ କରିପାରିବେ, ରେଜଲ୍ଟ କରିପାରିବେ। ଆଣ୍ଡ ବଡ଼ ଭାଇଙ୍କ ସହିତ ରିଲେସନ୍ ଟିକେ ଖରାପ ରହିପାରେ। 5 ଏପ୍ରିଲ ପରେ ପୁଣି ରିଲେସନ୍ ଭଲ ହେବ। ଭାଇ ଭଉଣୀ ସହିତ ସମ୍ପର୍କ ମିଶିକି କରନ୍ତୁ। ବାପାଙ୍କୁ ପ୍ରତ୍ୟେକ କଥାକୁ ମା ପଚାରନ୍ତୁ, ବିଚାରନ୍ତୁ। ମାଆଙ୍କର ସ୍ୱାସ୍ଥ୍ୟ ଯତ୍ନବାନ ରୁହନ୍ତୁ, ମାଆଙ୍କ ସ୍ୱାସ୍ଥ୍ୟରେ କିଛି ଗଡ଼ବଡ଼ ହେଇପାରେ। ପରିବାର ବିନା ସମସ୍ତେ ଅଧୁରା। ପରିବାର ଆପଣ ଟିକେ ହସ ଖୁସିର ମାହୋଲ ବନାନ୍ତୁ। ଧାର୍ମିକ ଅନୁଷ୍ଠାନ ମଧ୍ୟ ପରିବାର ହେଇପାରେ। କିଛି ଶୁଭ ମାଙ୍ଗଳିକ କାର୍ଯ୍ୟ ପାଇଁ ମଧ୍ୟ ପ୍ଲାନିଂ କରିପାରନ୍ତି ଆପଣମାନେ, ବହୁତ ଭଲ ଅଛି। ଆଣ୍ଡ କେତୁ ଅଛି ଫାର୍ଷ୍ଟ ହାଉସ୍ରେ, ଆପଣ ବହୁତ ଯୋଗଦାନ ଦେବେ। ଯଦି କିଛି ଧାର୍ମିକ ଅନୁଷ୍ଠାନ ହେଉଛି, ଆପଣ ମଧ୍ୟ ଯୋଗଦାନ ତୁଳନୀୟ ହେବ। ଏବେ କଥା ହେବା ମେନ୍ ଯେଉଁଥିପାଇଁ ଆମେ କଷ୍ଟ କରୁଛେ, ସେ ହେଉଛି ଲକ୍ କେତେ ପରସେଣ୍ଟ ସାଥ ଦେଉଛି ଏ ମାସରେ। ମୁଁ ଲକ୍ ୱାଇଜ୍ କହିବି କି ୟେସ୍, ଗୁରୁ ଜୁପିଟର ଅଛନ୍ତି, ଭଲ ସ୍ଥାନରେ ଅଛନ୍ତି, ଲକ୍ରେ ଅଛନ୍ତି। କୌଣସି ପୁରୁଣା କାମ ଅଟକିଥିଲା, ତା ମଧ୍ୟ ହେବାକୁ ଯାଉଛି। କିଛି ନୂଆ କାମ ମଧ୍ୟ ଆପଣ ଷ୍ଟାର୍ଟ କରିପାରନ୍ତି। ନୂଆ କିଛି କମ୍ପାନୀ ଖୋଲିବା, ନୂଆ କିଛି ପ୍ରୋଭାଇଡ଼ କରିବା। ଯଦି ଆପଣ ସର୍ଭିସ୍ ହୋଲ୍ଡର ଅଛନ୍ତି, ଆପଣଙ୍କୁ କିଛି ଇମ୍ପ୍ରୁଭ୍ ହେବା ଲକ୍ରେ ମଧ୍ୟ ସାଥ ଦେଉଛି। ବିଜନେସ୍ ଆପଣ କରୁଛନ୍ତି, ବଡ଼ ବଡ଼ ବହୁତ ବଡ଼ ଇନଭେଷ୍ଟମେଣ୍ଟ ପ୍ଲାନ୍ ଇନଭେଷ୍ଟର ଅଛନ୍ତି, ତା ମଧ୍ୟ ବହୁତ ଭଲ ଅଛି। ବଟ୍ ସଟ୍ଟା, ଲଟେରୀ, ଜୁଆ ଏସବୁଥିରେ ଇନଭେଷ୍ଟ କରିବା ପୂର୍ବରୁ ମାର୍କେଟର ଷ୍ଟ୍ରାଟେଜିକୁ ଫାର୍ଷ୍ଟ ଦେଖି ନିଅନ୍ତୁ କି କେତେ ମାତ୍ରାରେ ମାର୍କେଟ ଡାଉନ୍ ଚାଲିଛି କି ସ୍ଲୋ ଚାଲିଛି। ତା ପାଇଁ ଜାତକ ଆପଣ ଚେକ୍ କରିବାକୁ ପଡ଼ିବ। ବହୁତ ଇନଭେଷ୍ଟମେଣ୍ଟ ପୂର୍ବରୁ ବାସ୍ ମୁଁ ସିମ୍ପଲି ୱାର୍କ କହିଦେଉଛି, 80%, 70 to 80% supportable luck ଅଛି ଆପଣ ସମସ୍ତ ସହିତ। କିନ୍ତୁ ଯେହେତୁ ପଞ୍ଚକୂଟ ମିଳନ ହେଇଛି, ତେଣୁକରି କିଛି ପଲିଟିକ୍ସ ମଧ୍ୟ ଆମ ଶିକାର ହେଇପାରନ୍ତି। କୌଣସି ଟଙ୍କା ଫସିବାର ଲୋକସାନ ହେବାର ଚାନ୍ସେସ୍ ଅଛି। କୌଣସି ନୂଆ ଡକ୍ୟୁମେଣ୍ଟ ସାଇନ୍ କରିବା ପୂର୍ବରୁ ଆପଣ ଟିକେ ପଢ଼ି ନିଅନ୍ତୁ ପୁରା ଡକ୍ୟୁମେଣ୍ଟକୁ, ତାହା ମଧ୍ୟ ଭଲ ଅଛି। ବାକି ଲକ୍ ୱାଇଜ୍ ଆପଣଙ୍କୁ 80% ସପୋର୍ଟ ମିଳୁଛି, 100% କହିବି ନାହିଁ। ଆପଣଙ୍କ ଜାତକରେ କ'ଣ ଅଛି ଡିଫରେଣ୍ଟ ମ୍ୟାଟର। ଆପଣ କହୁଛନ୍ତି ମୋ ଲକ୍ ତ ସାଥ ଦେଉଛି କି ସାଥ ଦେଲାନି, ଡିଫରେଣ୍ଟ ମ୍ୟାଟର, ଜାତକ ଚେକ୍ କରିବାକୁ ପଡ଼ିବ। ବଟ୍ ଗ୍ରହ ଗୋଚର ଅନୁସାରେ କହିବି 80% ସପୋର୍ଟ କରୁଛି। କର୍ମକ୍ଷେତ୍ରରେ ଦେଖିବା, କର୍ମ ଘରେ ଅଛନ୍ତି ମଙ୍ଗଳ ଏବଂ କର୍ମର କାରକ ବୁଧ ଅଛନ୍ତି, ସପ୍ତମ ଘରେ ଅଛନ୍ତି, ପାଞ୍ଚଟି ଗ୍ରହ ମିଳନାଗି ଅଛନ୍ତି। ତ କର୍ମକ୍ଷେତ୍ରରେ ଆପଣଙ୍କର କୌଣସି ଟାର୍ଗେଟ୍ ବିଜନେସ୍ ଅଛି, କାମ ଅଛି, କରିପାରୁଛନ୍ତି ଆପଣ, ସେଲ୍ସ ପ୍ରୋସେସ୍ରେ ସେଲ୍ସ ମ୍ୟାନ୍ ଅଛନ୍ତି, ଆପଣ ଗାଡ଼ି ଘୋଡ଼ାର ସେଲ୍ସ କରୁଛନ୍ତି, କୌଣସି ବି ଜିନିଷ ଆପଣ ସେଲ୍ କରୁଛନ୍ତି, ଆପଣଙ୍କ ପାଇଁ ଭଲ ଅଛି। ବାକି ବେଳେବେଳେ କାମକୁ ନେଇ ତ ଆପଣ ଏନର୍ଜେଟିକ୍ ରହିବେ ନିଶ୍ଚିନ୍ତ, କିନ୍ତୁ ଅଧିକା ଏନର୍ଜେଟିକ୍, ଅଧିକା ସ୍ମାର୍ଟ ହେବା ବି ଖରାପ। ଆପଣଙ୍କର ପ୍ରତିଛବି ମଧ୍ୟ କିଏ ବସ୍ଙ୍କ ଆଗରେ କି ବଡ଼ ସିନିୟର ଆଗରେ ଖରାପ କରିପାରେ। ରିଲେସନକୁ ବଣ୍ଡିଙ୍ଗ କରି ଚାଲନ୍ତୁ ତାଙ୍କ ସହିତ। ଓକେ, ସିନିୟର ବସ୍ କଥାକୁ ପ୍ରଥମ ଧ୍ୟାନ ଦେଇ ଶୁଣନ୍ତୁ, ତାପରେ ଆନ୍ସର ଦିଅନ୍ତୁ। ଆପଣ IT ଫିଲ୍ଡରେ କାମ କରୁଛନ୍ତି, ଟେକ୍ନୋଲୋଜି ଫିଲ୍ଡରେ କାମ କରୁଛନ୍ତି, ଇଞ୍ଜିନିୟର କାମ କରୁଛନ୍ତି, ଗୋଟେ ପଦୋନ୍ନତି ହେବାର ଚାନ୍ସେସ୍ ଅଛି, ୟା ତ ପରିବର୍ତ୍ତନର ଯୋଗ ଦେଖାଉଛି, ନୂଆ ପ୍ଲେସମେଣ୍ଟ ମଧ୍ୟ ମିଳିଯାଇପାରେ ଆପଣଙ୍କୁ ଜବ୍ରେ। ବିଦେଶରୁ ମଧ୍ୟ କିଛି ଇନକମ୍ ଆପଣ କରିପାରନ୍ତି ୟା ବିଦେଶ ଯାତ୍ରା କରିପାରନ୍ତି। ଯେଉଁଠି ଅଛନ୍ତି ସେଠୁ ପ୍ଲେସ୍ ଚେଞ୍ଜ କଲେ ମଧ୍ୟ ଭଲ ଯୋଗ ଦେଖାଉଛି ଆପଣଙ୍କର। ହଁ, କିଛି ନୂଆ ଆପଣଙ୍କୁ ଆଚିଭମେଣ୍ଟ ମଧ୍ୟ ମିଳିଯିବ। ବଟ୍ ରାଗ କଣ୍ଟ୍ରୋଲ, କାହାରି ପଲିଟିକ୍ସରେ ପଶିବେନି, କାହାରି କଥାରେ ମୁଣ୍ଡ ପୁରେଇବେନି। Only do your work yourself, then you must be improve in your life, in personal professional career. ତ ଆପଣଙ୍କୁ ନିଶ୍ଚୟ ଟିକେ ପ୍ରଫେସନାଲି ବହୁତ ହାର୍ଡ଼ୱାର୍କ ବି ଦରକାର, but control to your way of talking, ସେଟାକୁ କଣ୍ଟ୍ରୋଲ କରନ୍ତୁ, ଆପଣଙ୍କର ଲାଙ୍ଗୁଏଜକୁ କଣ୍ଟ୍ରୋଲ କରନ୍ତୁ। କିଛି ପାଟିର କଥା ବାହାରିଛି ଯେଉଁଟାକି ବହୁତ ବଡ଼ ଇସ୍ୟୁ ମଧ୍ୟ କମ୍ପାନୀ ହେଇପାରେ, ଏଥିପାଇଁ ଆପଣଙ୍କୁ ସଜାଗ କରନ୍ତୁ। ବାକି ଓଭରାଲି ଆପଣଙ୍କର ଠିକ୍ ଚାଲିଛି। ଏବେ କଥା ହେବା business, hotel, motel, restaurant, gym, salon, parlour ଚଲାଉଛନ୍ତି, ଆପଣଙ୍କ ପାଇଁ ବହୁତ ଭଲ ଅଛି। ହଁ, ଟିକେ ଗ୍ରାହକଙ୍କ ସହିତ ଯୋଡ଼ି ହେବା, ତାଙ୍କ ସହିତ ପର୍ସନାଲି କିଛି ଆଟାଚମେଣ୍ଟ ରଖିବା ହେଇପାରେ। ଆପଣ ଡେଭଲପମେଣ୍ଟ ଧୀରେ ଧୀରେ କରିବେ। କିନ୍ତୁ ହୋଟେଲ ଲାଇନ୍ ଯେଉଁମାନେ କାମ କରୁଛନ୍ତି, ଖାସ୍ କରି ଫୁଡ଼୍ ବିଜନେସ୍ରେ କାମ କରୁଛନ୍ତି, ସେମାନଙ୍କ ପାଇଁ ସ୍ଥିତି ଏତେ କିଛି ଖାସ୍ ନାହିଁ। ଟିକେ ମାର୍କେଟର ଷ୍ଟାଟସ୍ ଟିକେ ଅନେଇକି ଆପଣ ଚେଞ୍ଜ କରନ୍ତୁ, କେଉଁ ଡିସ୍ ଲୋକଙ୍କୁ ପସନ୍ଦ ଆସୁଛି ସେଟା ଚେଞ୍ଜ କରନ୍ତୁ। ଯେଉଁମାନେ ଜମି ଜମାରେ ସେଲ୍ କରୁଛନ୍ତି ଭଲ ଅଛି, ବ୍ରୋକର୍ସମାନଙ୍କ ପାଇଁ ଭଲ ଅଛି, ଲୟର୍ସମାନଙ୍କ ପାଇଁ ଭଲ ଅଛି, ୟୁଟ୍ୟୁବରମାନଙ୍କ ପାଇଁ ମିଡ଼ିୟମ୍ ଟାଇମ୍ ରହିବ, ଅର୍ଣ୍ଣିଂ ସେତେ ଭଲ ମଧ୍ୟ ରହିବ, ବିଜନେସ୍ ୱାଇଜ୍ ମଧ୍ୟ ଭଲ ଅଛି। ବାସ୍ ଆପଣଙ୍କ ଜାତକ ଚେକ୍ କଲେ ହିଁ ଆପଣ 100% ଆକୁରେଟ୍ ରେଜଲ୍ଟ ପାଇପାରିବେ। ଇଏ ଥିଲା ଗ୍ରହମାନଙ୍କର ଗୋଚର ଅନୁସାରେ ମାସିକ ରାଶିଫଳ ଆପଣମାନଙ୍କ ପାଇଁ ଏପ୍ରିଲ ମାସର କନ୍ୟା ରାଶିର ଭର୍ଗୋ ସାଇନ୍ ଆପଣମାନଙ୍କ ପାଇଁ ଥିଲା। ବର୍ତ୍ତମାନ କଥା ହେବା କି କ'ଣ କଲେ ଆହୁରି ଆମେ ସମସ୍ତେ ଆଗକୁ ଯିବା। ଦେଖନ୍ତୁ, ଆମର ଜନ୍ମ ଜାତକ ହେଉଛି ଆମର ଲାଇଫ୍ର ପୂର୍ବ ଜନ୍ମର ବ୍ଲୁ ପ୍ରିଣ୍ଟ ଏଇଟା ଥାଏ। ଏ ଜନ୍ମର କର୍ମକୁ ଯୋଡ଼ିଦେଲେ କର୍ମରୁ ହିଁ ଭାଗ୍ୟ ଉତ୍ପତ୍ତି ହୁଏ। ଆପଣ କେମିତି କର୍ମ କରିଛନ୍ତି ପୂର୍ବ ଜନ୍ମରେ, ସେଇଥିରେ ଭାଗ୍ୟ ଅଛି। କର୍ମ ବଡ଼ ନା ଭାଗ୍ୟ ବଡ଼ କୋଶ୍ଚିନ୍ ମନରେ ଆସେ, ବଟ୍ ପୂର୍ବ ଜନ୍ମର କର୍ମକୁ ନେଇକି ଭାଗ୍ୟ ଆସେ, ଏ ଜନ୍ମର କର୍ମ ମଧ୍ୟ ମିଶିଯାଏ, ଦେନ୍ ଆପଣଙ୍କର ପ୍ରେଡିକ୍ସନ୍ ହେଇପାରେ। ଆପଣ କହିବେ, ଗୁରୁଜୀ ମୁଁ ତ ସବୁ ବଢ଼ିଆ କରୁଛି, ପୂର୍ବ ଜନ୍ମ ମାନେ ଏ ଜନ୍ମରେ ବହୁତ ଭଲ କରୁଛି, ଲୋକ ହେଲ୍ପ କରୁଛି, ମୋ ସହିତ କାହିଁ ଦୁଃଖ ଆସୁଛି? ପୂର୍ବ ଜନ୍ମର ପ୍ରାରବ୍ଧରେ ମଧ୍ୟ କିଛି କର୍ମଫଳ ଥାଏ। ଆପଣ ବ୍ୟାଙ୍କରେ ଟଙ୍କା ରଖିଛନ୍ତି, ଆପଣଙ୍କୁ ଦିନେ ଦିନେ ମିଳିବ, ଠିକ୍ ସେଇ ଟାଇପ୍ର ଆପଣଙ୍କୁ ମଧ୍ୟ ଏଇ ଜନ୍ମର କର୍ମ ମଧ୍ୟ ପୂର୍ବ ଜନ୍ମ କର୍ମ ଏ ଜନ୍ମ ମିଳେ ଏବଂ କିଛି ମିଶିକି ଏ ଜନ୍ମର କର୍ମ ମିଶିକି ଆସେ। ଆପଣ ଚାହୁଁଛନ୍ତି ଆହୁରି ଭଲ ରେଜଲ୍ଟ ପାଇଁ, ତାହେଲେ ଆପଣମାନଙ୍କୁ ମୋ ଜାତକ ଚେକ୍ କରିବାକୁ ପଡ଼ିବ। ଯଦି ମୋ ଉପରେ ବିଶ୍ୱାସ ଅଛି, ଚାହୁଁଛନ୍ତି ଲାଇଫ୍ରେ ଆପଣ ଆଗକୁ ଯିବା ପାଇଁ, ଯେଉଁଠି ଆପଣଙ୍କ ଫାଷ୍ଟ ମୁଁ କହିବି, ଯେଉଁଠି ଆପଣଙ୍କ ବିଶ୍ୱାସ ଅଛି ସେଠି ଜାତକ ଦେଖି ନିଅନ୍ତୁ, କାରଣ ବିନା ବିଶ୍ୱାସରେ ଜିନିଷ କେବେ କାମ ଦେବନି। ଯେଉଁଠି ଆପଣ ଯେଉଁ ଫେଭରେଟ୍ ତାକୁ ଦେଖାନ୍ତୁ। ଯଦି ମୁଁ ଆପଣଙ୍କ ଫେଭରେଟ୍, ମୋ କଥା ସତ ଲାଗୁଛି, ମୋ ଉପରେ ବିଶ୍ୱାସ ଅଛି, ମା କାମାକ୍ଷା ଉପରେ ବିଶ୍ୱାସ ଅଛି, ଗୁରୁଦେବଙ୍କର ଉପରେ ବିଶ୍ୱାସ ଅଛି, ତାହେଲେ ଜାତକ ମୋ ପାଖରେ ଦେଖାଇ ପାରିବେ। ଦିନ 11ଟାରୁ ସନ୍ଧ୍ୟା 7ଟା ଭିତରେ ମୋତେ କଲ୍ କରନ୍ତୁ। ରାଶିଫଳ କାର୍ଯ୍ୟକ୍ରମ ପାଇଁ ଏ ମାସରେ ମାସ କେମିତି ଅଛି, ମୋର ଭଲ ଅଛି ନା କନ୍ୟା ରାଶି ଡିଟେଲ୍ସ କହିଦେଲି। ପର୍ସନାଲାଇଜ୍ ପର୍ସନାଲ ଆପଣ ଦେଖି ଚାହୁଁଛନ୍ତି, ଆପଣଙ୍କର ଆନାଲିସିସ୍ କରିଛନ୍ତି ଜାତକ ହରସ୍କୋପକୁ, ଆପଣ ସେଥିପାଇଁ ଜାତକ ଦେଇପାରିବେ, ହ୍ୱାଟ୍ସଆପ୍ରେ ପଠାଇ ପାରିବେ, ଜାତକ ପଠାଇ ପାରିବେ, ୟା ତ ଫୋନ୍ କଲ୍ ମାଧ୍ୟମରେ କହିପାରିବେ। Date of birth, birth time, birth place, ଜନ୍ମ ସମୟ, ଜନ୍ମ ତାରିଖ, ଜନ୍ମ ସ୍ଥାନ ଦେଇପାରିବେ, ୟା ତ ଜାତକର ଫଟୋ ଦେଇପାରିବେ, ୟା ଫଟୋ ଦେଇକି ଫେସ୍ ରିଡ଼ିଂ କରିଦେଇପାରିବେ ମଧ୍ୟ। But it's a completely paid service, ଏଥିପାଇଁ ଆପଣଙ୍କୁ କିଛି ପାଉଣା ମଧ୍ୟ ଲାଗିବ। ଏବଂ ସମସ୍ତଙ୍କୁ ଅନୁରୋଧ କରିବି, ରାଶିଫଳ ପାଇଁ ମୋତେ କେହି ଫୋନ୍ କରନ୍ତୁ ନାହିଁ, ଯେଉଁଥିରେ କି ଆପଣ କ୍ଷମା ଚାହିଁବି। ଇଏ ଥିଲା ଆପଣମାନଙ୍କ ପାଇଁ ମାସିକ ରାଶିଫଳ କାର୍ଯ୍ୟକ୍ରମ। ଶେଷ କଥା କହିବି କି ଇଏ ତ ଗୋଚର ଅନୁସାରେ ଆମର କ'ଣ ଗୁରୁଦେବ ନିର୍ଦ୍ଦେଶ ଅଛି ଏ ମାସରେ ପ୍ରତିକାର ପାଇଁ, ରେମିଡ଼ିଜ୍ ପାଇଁ। ପ୍ରଥମ କଥା ହେଉଛି ଆପଣ ବୁଦ୍ଧଙ୍କ ପାଖରେ, ଆପଣ ଗଣେଶଙ୍କ ପାଇଁ, ବୁଦ୍ଧଙ୍କ ପାଇଁ ଗଣେଶଙ୍କ ପାଖରେ ଲଡ଼ୁ ଭୋଗ ଲଗାଇ କୁନି କୁନି ପିଲାଙ୍କୁ ବାଣ୍ଟି ଦିଅନ୍ତୁ, ବୁଧବାର ଦିନ ବାଣ୍ଟି ଦିଅନ୍ତୁ। ତା ସହିତ ଆପଣମାନେ ଶନି ମନ୍ଦିର ଯାଇ ଶନି ଦର୍ଶନ ନିଶ୍ଚୟ କରନ୍ତୁ। ଲେଫ୍ଟ ରାଇଟ୍ ଆଡ଼କୁ ଉଲ୍ଟା ପରିକ୍ରମା କରନ୍ତୁ, ଆପଣ।
ପାଇଁ ବହୁତ ଭଲ ଆସିବ। ପିମ୍ପୁଡ଼ି ମଳାରେ କିଛି ଅଟା, କିଛି ଚିନି, ଟିକେ ଘିଅ ଦେଇକି ଛୋଟ ଛୋଟ ଗୁଳା କରି ପକାନ୍ତୁ। ପିମ୍ପୁଡ଼ି ଖାଇଲେ ହିଁ ଆପଣଙ୍କର ବହୁତ ବିଜନେସ୍ ମଧ୍ୟ ଗ୍ରୋ ହେବ। ଏବଂ ସ୍ୱାମୀ ସ୍ତ୍ରୀମାନଙ୍କ ପାଇଁ ମଧ୍ୟ କହିବି, ସମସ୍ତଙ୍କୁ ଅନୁରୋଧ କରିବି କି କଳା କୁକୁର ହେଉ, କଳା ଗାଈ ହେଉ, ଏମାନଙ୍କ ନିଜ ହାତରେ ସ୍ୱାମୀ ସ୍ତ୍ରୀ କିଛି ଖାଦ୍ୟ ଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ଆସିବ। ଦେଖନ୍ତୁ, ସିମ୍ପଲ୍ ରେମେଡ଼ିଜ୍ ଆପଣଙ୍କୁ କହୁଛି, କିନ୍ତୁ ଆର ଉପକାର ତ ବହୁତ ଅଛି ଯଦି ବିଶ୍ୱାସ ଅଛି। ଭକ୍ତିରେ କରିବେନି, ଆଜି କଲି କାଲି ଭୁଲିଗଲି, ହେବନି ଆଜ୍ଞା। ଏବଂ ଲାଷ୍ଟ ଟାଇମ୍ ଗୋଟେ କଥା କହିବି, ଯଦି ଜୀବନରେ କିଛି ସମସ୍ୟା ଅଛି ତାହେଲେ ମଧ୍ୟ ଆପଣ ମୋତେ ପର୍ସନାଲି ମିଟ୍ କରିପାରିବେ ୟା ଅନଲାଇନ୍ରେ ମଧ୍ୟ ଆପଣ ଜାତକ ଚେକ୍ କରିପାରିବେ। ଗୁରୁଦେବ ସମସ୍ତଙ୍କୁ ଭଲରେ ରଖନ୍ତୁ, ଇଏ ଆମର ପ୍ରୟାସ, ଏ ଆମର ପ୍ରାର୍ଥନା ଗୁରୁଦେବ ପାଖରେ। ସମସ୍ତେ ସୁଖ ଶାନ୍ତି ସମୃଦ୍ଧିରେ ରୁହନ୍ତୁ। ମା କାମାକ୍ଷା ସମସ୍ତଙ୍କୁ ଘଣ୍ଟ ଘୋଡ଼ି ରଖନ୍ତୁ। ଚୈତନ୍ୟ ମହାପ୍ରଭୁ ଆଶୀର୍ବାଦ କରୁଣା ବର୍ଷୁଥାନ୍ତୁ। ଜୟ ଗୁରୁଦେବ, ଜୟ ଚୈତନ୍ୟ ପ୍ରଭୁ, ଜୟ ମାତା କାମାକ୍ଷା। ନମୋ ନମଃ, ନମୋ ନମଃ, ନମୋ ନମଃ, ନମୋ ନମଃ।